ବୁଣା ହେଉଛି ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ବିକ୍ରି ହେଉଛି କୋଟପାଡ଼ ନାଁରେ। ଅଭିଯୋଗ ହେଉଛି, ଜିଲ୍ଲା ସୀମା ପୁନଃ ନିର୍ଦ୍ଧାରଣ ପରେ ଏହି ଅଧିକାର ନେଇଛି କୋରାପୁଟ ଜିଲ୍ଲା, ଯେଉଁଥିପାଇଁ କ୍ଷତି ସହୁଛନ୍ତି ନବରଙ୍ଗପୁର ଜିଲ୍ଲାର ବୁଣାକାର। ବଜାରରେ ସିଧାସଳଖ ବିକ୍ରି କରିବାର ଅଧିକାର ନଥିବାରୁ ସମସ୍ୟା ହେଉଛି। ତେଣୁ କୋଟପାଡ଼ ବଦଳରେ ନବରଙ୍ଗୀ ନାଁରେ ନିଜସ୍ୱ ବ୍ରାଣ୍ଡ ତିଆରି କରିବା ପାଇଁ ସେମାନେ ଦାବି କରୁଛନ୍ତି। କୋଟପାଡ଼ ନାଁରେ ଯେଉଁ ବ୍ରାଣ୍ଡିଂ ଶାଢ଼ୀ ବଜାରରେ ବିକ୍ରି ହେଉଛି, ବାସ୍ତବରେ ତାହା ନବରଙ୍ଗପୁରର ବୁଣାକାରମାନେ ତିଆରି କରୁଛନ୍ତି। କିନ୍ତୁ ଅତୀତରେ ଯେତେବେଳେ କୋଟପାଡ଼ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଥିଲା, ସେ ସମୟରେ ହିଁ ଏହାର ନାମକରଣ ସେଭଳି ହୋଇଥିଲା। କୋଟପାଡ଼ ଶାଢ଼ୀର ଚାହିଦା କାହିଁରେ କେତେ? ଅନଲାଇନରେ ଦେଖିଲେ ଏହି ଶାଢ଼ୀର ଦାମ 10,000 ଉପରେ। କିନ୍ତୁ ଏହି ଶାଢ଼ୀର ବ୍ରାଣ୍ଡିଂକୁ ନେଇ ଉଠିଛି ବିବାଦ। କାହାର ଏହି ଶାଢ଼ୀ? ମୁହାଁମୁହିଁ କୋରାପୁଟ ଏବଂ ନବରଙ୍ଗପୁରର ବୁଣାକାର। ନବରଙ୍ଗପୁର ବ୍ଲକର 200ରୁ ଅଧିକ ବୁଣାକାର ଏହି ଶାଢ଼ୀ ବୁଣୁଛନ୍ତି, କିନ୍ତୁ ଏହା ବିକ୍ରି ହେଉଛି କୋଟପାଡ଼ ବ୍ରାଣ୍ଡରେ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। କୋଟପାଡ଼ ନାଁରେ ଜିଆଇ ଟ୍ୟାଗ୍ ଥିବାରୁ ସେଠାକାର ବ୍ୟବସାୟୀ ନବରଙ୍ଗପୁରର ଶାଢ଼ୀକୁ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି ଏବଂ ଅଧିକ ଲାଭ ପାଉଛନ୍ତି। ଆଉ ଏପଟେ କ୍ଷତି ସହୁଛନ୍ତି ବୁଣାକାର।
ଗୋଟେ ଆର୍ ଅଦା ହେଉଛି ଏଇଟା ଲୁଗାଟା, ସେଟାକୁ ମୁଇଁ ଡେଲି 400ରେ 300 ଇନକମ୍ କରୁଛି ଆଉ ଘର ପରିବାରକୁ ଚାଲିଛି, ଖାଉଛି ଆରି ଖର୍ଚ୍ଚ କରୁଛି।
ବୁଣିକରି ଆମେ ଟିକେ ବୁଲାବୁଲି କରି ବିକ୍ରି କରୁଥିଲୁ, ଭାରି ଅସୁବିଧା ଥିଲା। ଏବେ ଆମକୁ ଗଭର୍ଣ୍ଣମେଣ୍ଟଟା ଟିକେ ସୁବିଧା କଲା, ଅସୁବିଧା ନାହିଁ। ଆମକୁ ତନ୍ତଟା ମିଳିଛି, ଘରଟା ମିଳିଛି, ସବୁ ଯାକ ଦିଆହେଇଛି।
କୋଟପାଡ଼ରୁ ସୂତା ଏବଂ ରଙ୍ଗ ଆଣୁଛନ୍ତି ନବରଙ୍ଗପୁରର ବୁଣାକାର। ଶାଢ଼ୀ ବୁଣିବା ପରେ ତାକୁ କୋଟପାଡ଼ ଏବଂ ଜଗଦଲପୁରର ବ୍ୟବସାୟୀ କିଣି ନେଇ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଯାହାଫଳରେ ଏଠାକାର ବୁଣାକାରମାନେ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଅଂଶ ଥିଲା। ନୂଆ ଜିଲ୍ଲା ହେବା ପରେ କୋଟପାଡ଼ କୋରାପୁଟ ଜିଲ୍ଲାରେ ରହିଲା ସିନା, କିନ୍ତୁ ଅଧିକାଂଶ ବୁଣାକାର ନବରଙ୍ଗପୁର ବ୍ଲକରେ ରହିଲେ। ଗୋଟିଏ ଶାଢ଼ୀ ପାଇଁ ଦୁଇ ଜଣଙ୍କୁ 7ରୁ 14 ଦିନ ସମୟ ଲାଗୁଛି। ସିଧାସଳଖ ବିକ୍ରିବଟାର ବ୍ୟବସ୍ଥା ନଥିବାରୁ କାରିଗରମାନେ କ୍ଷତି ସହୁଛନ୍ତି। ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଛି ବୋଲି ଅଭିଯୋଗ ହେଉଛି। ତେଣୁ ଏହି ଶାଢ଼ୀକୁ କୋଟପାଡ଼ ବଦଳରେ ନବରଙ୍ଗୀ ନାଁରେ ବ୍ରାଣ୍ଡିଂ କରିବା ପାଇଁ ସେମାନେ ଦାବି କରିଛନ୍ତି।
ବାସ୍ତବରେ ଯୋଉଟାକି ଏଇ ଯୋଉ ପ୍ୟାଟର୍ନଟା ଅଛି, କୋଟପାଡ଼ ବୋଲିକି ପ୍ରସିଦ୍ଧ ଅଛି। ତା ସହିତ ନବରଙ୍ଗପୁର ଯୋଉଟାକି ଆମେ ତାକୁ ଗୋଟେ ସୁନ୍ଦର ନୂତନ ଆକଳନ କରିଛୁ, ନବରଙ୍ଗୀ ଶାଢ଼ୀ ମଧ୍ୟ ତାକୁ ବୋଲିକି ଆମେ ଆମ ଅଞ୍ଚଳରେ ଡକାଯାଉଛି, ଯୋଉଟାକି ତା ସହିତ ମଧ୍ୟ ନବରଙ୍ଗୀ ଭାରତ ବୋଲି ଭାରତର ଗୋଟେ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର୍ସ କମ୍ପାନୀ ମଧ୍ୟ ତାଙ୍କୁ ଗଠନ କରାଯାଇଛି, ଯୋଉଟାକି ତାଙ୍କୁ ଗୋଟେ ର ମେଟେରିଆଲ ପ୍ଲାଟଫର୍ମ ଦେବ, ତା ସହିତ ର ମେଟେରିଆଲ ବ୍ୟାଙ୍କ।
सूत गुड़ाने में और धोने में सब काम करती हूँ और ड्राम भी करने लगती हूँ इनका।
ଆମର ଜିଲ୍ଲା ପ୍ରଶାସନ ଆମକୁ ଟିକେ ସାହାଯ୍ୟ କଲେ ଆମେ ନିଜେ ବିକ୍ରି ବଟା କରି ଟିକେ ଲାଭ ପାଇଥାନ୍ତୁ।
ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଥିବାବେଳେ ଭୌଗୋଳିକ ସ୍ଥିତି ଅନୁଯାୟୀ କୋଟପାଡ଼ ଶାଢ଼ୀ ନାଁରେ ଜିଆଇ ଟ୍ୟାଗ୍ ମିଳିଥିଲା। ବିବାଦ ହେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗୀ ଶାଢ଼ୀ ନାଁରେ ଶାଢ଼ୀ ବିକ୍ରି ଆରମ୍ଭ ହୋଇଛି। ନବରଙ୍ଗୀ ଭାରତ ଗ୍ରୁପ୍ କରାଯାଇଛି।
ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ କୋଟପାଡ଼ ଶାଢ଼ୀର ଚାହିଦା କାହିଁରୁ କେତେ। ଏହି କୋଟପାଡ଼ ଶାଢ଼ୀ ନବରଙ୍ଗପୁର ଜିଲ୍ଲା ବରଗାଁରେ ତିଆରି ହେଇଯାଉଛି। ହସ୍ତତନ୍ତ୍ର କାରିଗର ଏହାକୁ ତିଆରି କରୁଛନ୍ତି, କିନ୍ତୁ ଏମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। କାରଣ ହେଲା ୟାଙ୍କ ପାଖରେ ବିକ୍ରି କରିବାର ଅଧିକାର ନାହିଁ। ଜିଆଇ ଟ୍ୟାଗ୍ କୋଟପାଡ଼ ହାତରେ ରହିଛି। ଯଦିଓ ନବରଙ୍ଗପୁରରେ ଶାଢ଼ୀ, ଗାମୁଛା, ଚୁନରି ତିଆରି ହେଉଛି, କିନ୍ତୁ ବିକ୍ରି କରୁଛନ୍ତି କୋଟପାଡ଼ର ବ୍ୟବସାୟୀ। ତ ଏହି ଅଧିକାର କେବେ ପାଇବେ, ସରକାର ୟାଙ୍କୁ କେବେ ସହାୟତା କରିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ବରଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।